ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଅପଡ଼େଟ୍। ତ ଅପଡ଼େଟ୍ କହିବା ପୂର୍ବରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗସାଥୀଙ୍କ ସହ ଏବଂ କମେଣ୍ଟ କରି ମତାମତ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଯଦି ଆପଣମାନଙ୍କ ଠାରୁ ଆମେ ମତାମତ ପାଉଛୁ, ତ ଆମକୁ ମୋଟିଭେସନ୍ ହେଉଛି, ଆମେ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବା ପାଇଁ ପ୍ରଚେଷ୍ଟା କରୁଛୁ। ତ ଦେଖନ୍ତୁ, ପ୍ରଥମ ଖବରଟି ରହିଛି, ସରକାରୀ ସ୍କୁଲରେ ଚାଲିଛି ପାଠପଢ଼ା ଏବଂ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିରୁ ପାଠପଢ଼ା ପାଇଁ ଅନୁମତି ଦିଆଯାଇଛି ବୋଲି କହିଛନ୍ତି ଡିଇଓ। ଘରୋଇ ସ୍କୁଲକୁ ମିଳୁନି ଅନୁମତି। ତ ଇଏ ରହିଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲା ଶିକ୍ଷା ବିଭାଗର ବିଚିତ୍ର ନୀତି। ତ ଢେଙ୍କାନାଳରେ ରହିଛି ଜିଲ୍ଲା ଶିକ୍ଷା ବିଭାଗର ବିଚିତ୍ର ନୀତି ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ସ୍କୁଲ, କଲେଜ ଆଦି ବନ୍ଦ ଥିବାବେଳେ କେବଳ ଅନଲାଇନରେ ଯାହା ପାଠପଢ଼ା ଚାଲିଛି। ମାତ୍ର ଢେଙ୍କାନାଳ ଜିଲ୍ଲାରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଣଦେଖା କରାଯାଇ ଅନେକ ସ୍ଥାନରେ ବିଧିବଦ୍ଧ ଭାବେ ବିଦ୍ୟାଳୟ ଖୋଲାଯାଇ ପାଠପଢ଼ା ଓ ପରୀକ୍ଷା ଚାଲୁଥିବା ଦେଖିବାକୁ ମିଳିଛି। ସରକାରୀ ବିଦ୍ୟାଳୟରେ କଟକଣାକୁ ଜିଲ୍ଲା ଶିକ୍ଷା ବିଭାଗ କୋହଳ କରିଥିବା ବେଳେ ଘରୋଇ କ୍ଷେତ୍ରରେ କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ଜିଲ୍ଲା ଶିକ୍ଷା ବିଭାଗର ଏଭଳି ନୀତିକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତଥ୍ୟ ମୁତାବକ, ଜିଲ୍ଲାରେ ରହିଥିବା 1626ଟି ବିଦ୍ୟାଳୟ ମଧ୍ୟରୁ 882ଟି ପ୍ରାଥମିକ ବିଦ୍ୟାଳୟ, 716ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 276ଟି ମାଧ୍ୟମିକ ବିଦ୍ୟାଳୟ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 1,32,668 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। ସେହିପରି ନବମ ଶ୍ରେଣୀ 17,052 ଜଣ ରହିଥିବା ବେଳେ ଦଶମ ଶ୍ରେଣୀ 15,764 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଗତ ମାର୍ଚ୍ଚ ମାସରୁ ମହାମାରୀ କରୋନା ପ୍ରକୋପ ଯୋଗୁଁ ରାଜ୍ୟରେ ଥିବା ବିଦ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଅଦ୍ୟାବଧି ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହୋଇପାରିନାହିଁ। କେବେ ସ୍କୁଲ କଲେଜ ଖୋଲିବ, ସେ ସମ୍ପର୍କରେ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଛୁଟି ସମୟରେ ପାଠପଢ଼ା ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ ଓ ଦୂରଦର୍ଶନ ମାଧ୍ୟମରେ ପଢ଼ାଯାଉଛି। ଏହା ସହ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧୁ ଆପ୍ ଶିକ୍ଷାଦାନ ପାଇଁ ବ୍ୟବସ୍ଥା ହୋଇଛି। ଏହା ସତ୍ତ୍ୱେ ବି ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ କିମ୍ବା ନେଟୱାର୍କ ସୁବିଧା ନଥିବାରୁ ସେମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇଥିବା ଦେଖାଯାଉଛି। ଅନେକ ବିଦ୍ୟାଳୟ ଖୋଲାଯାଇ ପିଲାମାନଙ୍କୁ ଅଫଲାଇନରେ ପାଠ ପଢ଼ାଯାଉଛି। ଗତ 2 ମାସ ଧରି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାତାୟାତ କରିବା ସହିତ ପରୀକ୍ଷା ଦେଉଛନ୍ତି। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଓ ପରୀକ୍ଷା ଅଫଲାଇନରେ କରାଯାଇଛି। ଏବେ ମଧ୍ୟ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ଭିଡ଼ ଜମାଇବା, ପାଠ ପଢ଼ିବା ସହ ପରୀକ୍ଷା ବି ହେଉଛି। ରାଜ୍ୟରେ କରୋନା ପ୍ରକୋପ ଏବେ ବି ବଳବତ୍ତର ଥିବାବେଳେ କଟକଣାକୁ ଫୁ କରି ସମସ୍ତ କାର୍ଯ୍ୟ ପରିଚାଳିତ ହେଉଛି। ବିଦ୍ୟାଳୟ ଯାଉଥିବା ପିଲାମାନଙ୍କ ମୁହଁରେ ରହୁଛି ନା ମାସ୍କ, ନା ରହୁଛି ସାମାଜିକ ଦୂରତ୍ୱ। ସେହିପରି ବିଦ୍ୟାଳୟରେ ସାନିଟାଇଜ୍ କି କୌଣସି ପ୍ରତିଷେଧକ ବ୍ୟବସ୍ଥା ନଥିବା ଜଣାପଡ଼ିଛି। କେତେକ ସ୍ଥାନରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଗାଁ କୋଠାଘର କିମ୍ବା ମନ୍ଦିର ନିକଟକୁ ଡାକି ଅଫଲାଇନରେ ପରୀକ୍ଷା କରିଛନ୍ତି। ଏ ଦିଗରେ କରୋନା କଟକଣା ସମସ୍ତ ନୀତି ନିୟମକୁ ଭୁଲି ଯାଉଛନ୍ତି। ଅପରପକ୍ଷରେ ଏଭଳି କ୍ଷେତ୍ରରେ ଜିଲ୍ଲାରେ ଥିବା ଘରୋଇ ବିଦ୍ୟାଳୟଗୁଡ଼ିକରେ କରୋନା କଟକଣା ନାମରେ ବିଭିନ୍ନ ପ୍ରତିବନ୍ଧକ ଲାଗିଛି। ସରକାରୀ ବିଦ୍ୟାଳୟ ଖୋଲା ରହିଥିବା ବେଳେ ପରୀକ୍ଷା ଭଳି କାର୍ଯ୍ୟ ହେଉଥିବା ବେଳେ ବେସରକାରୀ ଓ ଘରୋଇ ବିଦ୍ୟାଳୟ ପ୍ରତି କଟକଣା ଲାଗିଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଡିଇଓ ନିବେଦିତା ପାଣିଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିରୁ ପାଠପଢ଼ା ପାଇଁ ଅନୁମତି ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ସମ୍ବେଦନ ବିଷୟ। ଯଦି ସଂକ୍ରମଣ ଗୁରୁତର ହୁଏ, ତ ଏଥିପାଇଁ ଦାୟୀ ରହିବେ କିଏ? ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଜନ୍ମେଜୟ ମାଝୀ, କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି ଅତି ଶୀଘ୍ର। ଇଏ ହେଉଛି ଶିକ୍ଷା ସହାୟକ ସଂଘର ଯେ ସଭାପତି, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଏବଂ ଜନ୍ମେଜୟ ମାଝୀ ହେଉଛନ୍ତି କନିଷ୍ଠ ଶିକ୍ଷକ ସଂଘ ସେକ୍ରେଟାରୀ ରହିଛନ୍ତି, ସମ୍ପାଦକ। ତ ଇଏ କହିଛନ୍ତି, ଏମାନଙ୍କର ସୂଚନା ରହିଛି, ଖୁବ୍ ଶୀଘ୍ର ବଢ଼ିବ ଶିକ୍ଷା ସହାୟକମାନଙ୍କର ଦରମା, କେବଳ ଅନୁମୋଦନକୁ ଅପେକ୍ଷା ରହିଛି। ଇଏ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖିବା ପରବର୍ତ୍ତୀ ସୂଚନା। ଶିକ୍ଷା ସହାୟକ ନିଯୁକ୍ତିରେ ବୟସ ବିବାଦ, ଖାଲି ଥିବା ପଦବୀରେ ନିଯୁକ୍ତି ପାଇଁ ନିର୍ଦ୍ଦେଶ। ଜଣିକିଆ ବିଚାରପତିଙ୍କ ଆଦେଶ ରଦ୍ଦ। ଶିକ୍ଷା ସହାୟକ ବୟସକୁ ନେଇ ଦୀର୍ଘ 6 ବର୍ଷ ଧରି ଲାଗି ରହିଥିବା ବିବାଦରେ ଆଜି ଅନ୍ତ ଘଟିଛି। ଶିକ୍ଷା ସହାୟକ ନିଯୁକ୍ତି ସର୍ବୋଚ୍ଚ ବୟସ ସୀମା 42 ଗ୍ରହଣୀୟ ନୁହେଁ ବୋଲି ଦର୍ଶାଇ ହାଇକୋର୍ଟରେ ଜଣିକିଆ ବିଚାରପତି ଦେଇଥିବା ଆଦେଶକୁ ହାଇକୋର୍ଟର ଦୁଇ ଜଣ ବିଚାରପତି ନେଇ ଗଠିତ ଖଣ୍ଡପୀଠ ଆଜି ଖାରଜ କରିଦେଇଛନ୍ତି।
ରାଜ୍ୟରେ ଯେଉଁ 7000ରୁ ଅଧିକ ଶିକ୍ଷା ସହାୟକ ପଦବୀ ଖାଲି ପଡ଼ିଛି, ସେହି ପଦବୀରେ 34 ଜଣ ଆବେଦନକାରୀଙ୍କୁ ନିଯୁକ୍ତି ଦେବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ରବି ବବିତା ଶତପଥୀ ଓ ଅନ୍ୟାନ୍ୟ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟର ବିଚାରପତି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ବିଚାରପତି ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀଙ୍କୁ ନେଇ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାପଡ଼ିଛି ଯେ 2014 ମସିହାରେ ଶିକ୍ଷା ସହାୟକ ପଦବୀ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୂର୍ବରୁ ଏହି ଶିକ୍ଷା ସହାୟକ ପ୍ରାର୍ଥୀ ଲାଗି ବୟସ ସୀମା 42 ଥିବାବେଳେ ସେହି ବର୍ଷ ହଠାତ୍ ବୟସ ସୀମା 35କୁ କମାଇ ଦିଆଯାଇଥିଲା। ଫଳରେ ଯେଉଁମାନଙ୍କର 35ରୁ ଅଧିକ ବୟସ ହୋଇଥିଲା, ସେମାନେ ଏହି ନିଯୁକ୍ତି ପ୍ରକ୍ରିୟାରୁ ବାଦ ହୋଇଯାଇଥିଲେ। ଏଥିରେ 34 ଜଣ ଶିକ୍ଷା ସହାୟକ ପ୍ରାର୍ଥୀ ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟରେ ମାମଲା ଶୁଣାଣି କରି ରାଜ୍ୟ ସରକାର ଏହି ଆବେଦନକାରୀଙ୍କ ବୟସ ସୀମା କୋହଳ କରାଯିବ କି ନାହିଁ, ତାହା ଉପରେ ଜବାବ ରଖିବାକୁ ଆଦେଶ ଦେଇଥିଲେ। ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ଏହି କମିଟି ଆବେଦନକାରୀଙ୍କ ପାଇଁ ବୟସ ସୀମା କୋହଳ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏହି ନିଷ୍ପତ୍ତି କେବଳ ସେହି ଥରଟିଏ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ କରିଥିଲେ। ଏହି ଆଦେଶ ମିଳିବା ବେଳକୁ ଚାରିଟି ପସନ୍ଦ ବା ଚଏସ୍ ପର୍ଯ୍ୟାୟରୁ ତିନୋଟି ପର୍ଯ୍ୟାୟରେ ଶିକ୍ଷା ସହାୟକଙ୍କୁ ନିଯୁକ୍ତି ମିଳିସାରିଥିଲା। ଉଲ୍ଲେଖଯୋଗ୍ୟ ଯେ କେଉଁ ଶିକ୍ଷା ସହାୟକ ନିଯୁକ୍ତି ପାଇଁ କେଉଁ ଜିଲ୍ଲାକୁ ପ୍ରଥମ ପସନ୍ଦ କରନ୍ତି, ଦ୍ୱିତୀୟ କାହାକୁ ପସନ୍ଦ କରନ୍ତି, ତାହାକୁ ବିଚାରକୁ ନେଇ ଚାରିଟି ପର୍ଯ୍ୟାୟ ଏହି ପସନ୍ଦ ବା ଚଏସ୍କୁ ତାଲିକାଭୁକ୍ତ କରାଯାଇଥାଏ। ତିନୋଟି ପର୍ଯ୍ୟାୟରେ ନିଯୁକ୍ତି ସରିଥିବାରୁ ଏହି ଆବେଦନମାନଙ୍କୁ ନିଯୁକ୍ତି ମିଳିଲା ନାହିଁ। ଫଳରେ ଆବେଦନକାରୀ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେବା ସହ ଶିକ୍ଷା ସହାୟକ ବୟସ ସୀମା 35 ବୋଲି ଧାର୍ଯ୍ୟ କରିଥିଲେ। ଜଣିକିଆ ବିଚାରପତି ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ରାଜ୍ୟର କେତେକ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି, ତାହା ଜଣାଇବାକୁ କହିଥିଲେ। ରାଜ୍ୟରେ 7062ଟି ଫାଙ୍କା ପଡ଼ିଥିଲା। ତେଣୁ ଏହି ପଦବୀ ଫାଙ୍କା ଥିବାରୁ ଆବେଦନକାରୀଙ୍କୁ ଉକ୍ତ ପଦବୀରେ ନିଯୁକ୍ତି ଦେବା ଲାଗି ହାଇକୋର୍ଟ ଆଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲା ପରିଚାଳନା କରୁଥିଲେ। ତ ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଖବରଟି କ'ଣ ରହିଛି। ତ ଇଏ ରହିଛି ଖବର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର 22/12/20, ଲେଟର ନମ୍ବର ରହିଛି 9058, Financial Adviser, Chief Accountant Officer to all District Project Coordinator, RTSSA। Subject ରହିଛି submission of block wise arrear salary details of level V ex cadre teacher for period from 1/3/17 to 31/8/17. Madam or sir, in inviting a reference to the subject cited above, all DPC are hereby requested to furnish block wise arrear salary details of level V ex cadre teacher for the period 1/3/17 to 31/9/17 as per the format annexed herewith. ତ ସେମାନଙ୍କୁ ଏରିୟର ସାଲାରୀ ଦେବା ପାଇଁ ଏ ହେଉଛି ପ୍ରକ୍ରିୟା। ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ତ ନିଶ୍ଚିତ ଭାବେ ଏହା ଗୋଟିଏ ଖୁସିର ଖବର। ଦେଖିବା ପରବର୍ତ୍ତୀ ଖବର। ତ ଇଏ ହେଉଛି ଓସେପାର ଗୋଟିଏ ଚିଠି ରହିଛି ରଘୁନାଥ ଆୟାରଙ୍କ ପାଖରୁ, 9072 MIS 20 ରହିଛି, 22/12/20, ଟୁ ଅଲ୍ DO, DPC ଏବଂ ଓଡ଼ିଶାଙ୍କର ରହିଛି updation of LGD mapping, local government directory। ତ ରହିଛି letter from Government of India reference ରହିଛି। With reference to subject cited above and letter, I am to inform you that Government of India has initiated a local government directory school mapping interface for mapping exact location of a school through UDISE plus portal school management login. You are requested to instruct district block MIS to map all operational LGD portal. ତ ଏଟାକୁ ଅପରେସନ୍ କରିବା ପାଇଁ କୁହାଯାଇଛି। Secondly, school wise enrolment comparison status 2018-19, 19-20 has been sent in email. For the compliance or education of enrollment in schools, you are requested to comply and send the reason of decrease enrollment and teacher in the school. ତ ଏନରୋଲମେଣ୍ଟ କାହିଁକି ଡିକ୍ରିଜ୍ କରୁଛି ଆଉ ଟିଚର କାହିଁକି ଡିକ୍ରିଜ୍ କରୁଛନ୍ତି, ତାହାର ରିଜନ୍ କରିବା ପାଇଁ କୁହାଯାଇଛି, କମ୍ପ୍ଲାଏ କରିବା ପାଇଁ କୁହାଯାଇଛି। The above two process to be completed and report of compliance to be sent to state office by 29 December. ତ 29 ଡିସେମ୍ବର ମଧ୍ୟରେ ଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ ରହିଛି ନିର୍ଦ୍ଦେଶ। ତ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ତ ଇଏ ରହିଛି ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଲେଟର ନମ୍ବର ରହିଛି 24323, 23/12/20ରେ ରହିଛି। In pursuant to online sanction order ରହିଛି ଏତିକି ଆଣ୍ଡ ଇସ୍ୟୁ ନମ୍ବର ଏତିକି ରହିଛି, an amount of ₹15 crore 48 lakh 12,101 only is hereby released for payment of GIA to 916 eligible non-government upper primary schools under different BOs as per revised GA order number ରହିଛି ଏତିକି।
And the rate of GIA as per the order number ରହିଛି, 17 ମସିହାର ଗୋଟିଏ ଅର୍ଡ଼ର ଥିଲା, and list of eligible schools as per department notification issued from time to time towards salary for the month of December 2020 to February 2021 to 916 new added UPM schools for the previous year financial 2020-21। ତ ସେମାନଙ୍କ ପାଇଁ ଆସିଯାଇଛି 15 କୋଟି ଟଙ୍କା। ତ ରହିଛି, the charge is debitable to 10 demand numbers for School and Mass Education Department, 2202 General Education of ରହିଛି assistance to non government primary schools, 977 non government upper primary schools, grant in aid towards salary। ତ ଡିଷ୍ଟ୍ରିକ୍ଟ ସେକ୍ଟରରେ ରହିଛି ବଜେଟ୍ ଏଷ୍ଟିମେଟ୍ ରହିଛି ଇୟର୍ 2020-21, no diversion of funds from one primary unit to other SL, ଏଗୁଡ଼ାକ ସବୁ ରହିଛି ତାର କଣ୍ଡିସନ୍ସ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଏହି ନୋଟିଫିକେସନ୍ଟିକୁ ପାଇବା ପାଇଁ ହେଲେ ଆପଣମାନେ ମୋତେ ଏଇଥିରେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ଯୋଗାଇ ଦେଇଯିବି। ତ ନିଶ୍ଚିତ ଭାବେ ଏହି ରହିଛି ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।